ନମସ୍କାର ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମରେ ଯିଏ ଅତିଥି ରୂପେ ଏଠି ଉପସ୍ଥିତ ଅଛନ୍ତି, ସେ ଓଡ଼ିଶାର ପ୍ରସିଦ୍ଧ ଜିଲ୍ଲା ଜଗତସିଂହପୁରର ଡିଙ୍ଗେଶ୍ୱର ଗ୍ରାମର ଜଣେ ବାସିନ୍ଦା। 1962 ମସିହାରୁ ସେ ଅଭିନୟ ଜୀବନ ଆରମ୍ଭ କରିଥିଲେ, ଆଉ ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅଭିନୟ କରୁ କରୁ ଧୀରେ ଧୀରେ ସେ ମଞ୍ଚ ନିର୍ଦ୍ଦେଶନା, ଗଣନାଟ୍ୟ ନିର୍ଦ୍ଦେଶନା ଏମିତି କରି କରି ଆହୁରି ଆଗକୁ ବଢ଼ି ଚାଲିଛନ୍ତି ଆଜି ଯାଏଁ। ତେବେ ଚାଲନ୍ତୁ, ଆପଣମାନେ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ମଞ୍ଚ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବିଶ୍ୱାଳ, ଆଉ ତାଙ୍କୁ ଆମେ ଅତି ସ୍ନେହରେ ଡାକୁ ବୁଲୁ ଭାଇ ବୋଲି। ତେବେ ଚାଲନ୍ତୁ, ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ ଜଣାଇବା ଆଉ ତାଙ୍କ ସହିତ କରିବା କିଛି ମୁହୂର୍ତ୍ତ ପାଇଁ ଅନ୍ତରଙ୍ଗ ଆଳାପ। ସାର୍, ନମସ୍କାର।
ନମସ୍କାର।
ତେବେ ବୁଲୁ ଭାଇ କିମ୍ବା ଶରତ ଚନ୍ଦ୍ର ବିଶ୍ୱାଳ, ଏଇ ଦୁଇଟା ନାଁ ଭିତରେ ବେଶୀ ଅନ୍ତରଙ୍ଗ ଲାଗୁଛି ଆମକୁ ବୁଲୁ ଭାଇ, ତ ତାର କାରଣଟା କ'ଣ?
କାରଣ ତା ପଛରେ କ'ଣ, ମୁଁ ପିଲାଦିନେ ବହୁତ ବଦମାସ ଥିଲି। ବହୁତ ବୁଲାବୁଲି କରେ। ମୋ ବୋଉ ସେଥିପାଇଁ ମୋତେ ଖାଲି କହେ ବୁଲା। ସେ ବୁଲା ବୁଲାରୁ ମୁଁ ବୁଲୁ ହେଇଗଲି।
ତ 1962 ମସିହାରୁ ଆପଣ ନିଜର ଅଭିନୟ ଜୀବନ ଆରମ୍ଭ କରିଛନ୍ତି। ତ ଡିଙ୍ଗେଶ୍ୱର ଗ୍ରାମରେ ଆପଣଙ୍କର ଜନ୍ମ, କିନ୍ତୁ ଆପଣଙ୍କ କର୍ମକ୍ଷେତ୍ର ହେଉଛି କଟକ। ତ ପାଠ ପଢ଼ା, ତାପରେ ଅଭିନୟ ପ୍ରତି ଆକର୍ଷଣ, ଏସବୁର ରହସ୍ୟ ବିଷୟରେ ଆମକୁ କିଛି କୁହନ୍ତୁ।
ପ୍ରଥମେ କଟକରେ ଆମ ଘର ଥିଲା ଭାଷାକୋଷ ଲେନ୍। ମୋର ପ୍ରଥମ ଖଡ଼ି ଛୁଆଁ ହେଉଛି ବାଖରାବାଦ ଭଣ୍ଡାରୀ ସାହିର ଗୋଟେ ଦେଉଳ। ସେ ଦେଉଳ ଭିତରେ ଚାହାଳି ହେଉଥିଲା। ସେ ଚାହାଳିରେ ମୁଁ ପଢ଼ୁଥିଲି। ବର୍ତ୍ତମାନ କଟକର କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକ ଯିଏ ନୃସିଂହ ପ୍ରସାଦ ମିଶ୍ର, ପ୍ରକାଶକ, ସେ ମୋ ସାଙ୍ଗରେ ପାଠ ପଢ଼ୁଥିଲା। ମୋର ସେ ଗୋଟିଏ ବନ୍ଧୁ ଆଜି ଯାଏ ମନେ ଅଛି। ଆଉ ଦେଖାହେଲେ ଆମେ ବହୁତ ସମୟ ଏମିତି ଅନ୍ତରଙ୍ଗ ମୁହୂର୍ତ୍ତ କଥାବାର୍ତ୍ତା ହଉ। ବାସ୍, ତାପରେ ସେଠୁ ଚାହାଳି ପାଠ ପରେ ମୁଁ ଗଲି ମାନସିଂ ପାଟନା ସ୍କୁଲ। ତାପରେ ସେଠି ପଢ଼ିଲି, ତାପରେ ହାଇସ୍କୁଲ କ୍ୟାରିୟର, ବାସ୍ ସେମିତି ଚାଲିଛି।
ତ କଟକରେ ପାଠପଢ଼ା ସରିବା ପରେ ତ ଆପଣ ଚାହିଁଥିଲେ ଗୋଟେ ଭଲ ଜବ୍ରେ ନିଜକୁ କିମ୍ବା ଯେକୌଣସି ଚାକିରିରେ ନିଜକୁ ସେଥିରେ ଇନଭଲ୍ଭ କରିପାରିଥାନ୍ତେ, କିନ୍ତୁ ଅଭିନୟ ପ୍ରତି ହଠାତ୍ ଆକର୍ଷଣ କାହା ଦ୍ୱାରା ଆପଣ ଉତ୍ସାହିତ ହେଇଥିଲେ ବେଶୀ?
ଗୋଟେ ଘଟଣା ହେଉଛି ଯେ ମୁଁ ସେତେବେଳେ ଭଲ ଫୁଟବଲ ଖେଳୁଥିଲି। ଫୁଟବଲ ଖେଳିଲା ଅବସ୍ଥାରେ ଦିନେ ମୋ କଲର ବୋନ୍ ଫ୍ରାକ୍ଚର ହେଲା। ତାପରେ ମୁଁ ଖେଳ ଛାଡ଼ିଦେଲି। ମୋର ସାଙ୍ଗ, ମୋର ଗୁରୁ, ସେ ବର୍ତ୍ତମାନ ଆଉ ଇହ ଜଗତରେ ନାହାନ୍ତି। ସେ ହେଉଛନ୍ତି ସୁନାମଧନ୍ୟ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ନିର୍ଦ୍ଦେଶକ କୃଷ୍ଣ ସିଂ। ମୋତେ ଏଇ ଲାଇନରେ ସେ ପ୍ରଥମେ ପ୍ରେରଣା ଦେଇଥିଲେ ଯେ ତୁ ଆକ୍ଟିଂ କର, ତୋ ଚେହେରା ତ ଭଲ ଅଛି, ତୁ ଆକ୍ଟିଂ ଲାଇନ୍କି ଆ। ତାରି କଥାରେ ମୁଁ ଆକ୍ଟିଂ ଲାଇନ୍କି ଆସିଲି, କିନ୍ତୁ ସେ ଅକାଳରେ ଚାଲିଗଲା। ସେଇଟା ମୋତେ ସବୁଠୁ ବେଶୀ ଦୁଃଖ ଦେଇଥିଲା। ଆଉ ଅଭିନୟ ଜୀବନ ମୋର ଆରମ୍ଭ ହେଲା 1962 ମସିହା, that two ଜନତା ରଙ୍ଗମଞ୍ଚରେ। ମୁଁ ଭାବେ ଇଏ ଗୋଟେ ଈଶ୍ୱରଙ୍କର ବରଦାନ।
ନିଶ୍ଚିତ ରୂପେ।
ସମସ୍ତେ ସବୁ କାମ କରିପାରିବେ, କିନ୍ତୁ କଳା ଗୋଟେ ଜିନିଷ, ସେଇଟା ସମସ୍ତଙ୍କ ପାଖରେ ନଥାଏ ଯଦି ଈଶ୍ୱରଙ୍କର ଆଶୀର୍ବାଦ ନଥାଏ। ତେଣୁ ଗୋଟେ ଅହେତୁକ ଭାବରେ ମୁଁ ଲାଇନରେ ଯେତେବେଳେ ପଶିଲି, ୟା ଦେହରେ ହୁଏତ ସେତେବେଳେ ଏତେ ପଇସା ନଥିଲା, ତଥାପି ମନରେ ଗୋଟେ ଉତ୍ସାହ ଥିଲା। କଳାକୁ ବର୍ତ୍ତମାନ ତ ଆମେ ଆଉ କଳା ଭଳିଆ ଦେଖୁନେ, କଳା ଗୋଟେ ବ୍ୟବସାୟ ଦୃଷ୍ଟିରୁ ଲାଭବାନ ତା ଦେହରେ ହେଉଛନ୍ତି। କିନ୍ତୁ ସେତେବେଳେ ଆମର ଯେଉଁ ଥିଏଟର ସବୁ ଥିଲା, ଜନତା ଥିଏଟର, ଅନ୍ନପୂର୍ଣ୍ଣା ଥିଏଟର, କଳାଶ୍ରୀ ଥିଏଟର, କଟକରେ ତିନି ତିନିଟା ଥିଲା ରଙ୍ଗମଞ୍ଚ। ମୋ ମତରେ ସେଇଟା ହେଉଛି କଳାକାର ତିଆରି କରିବାର କାରଖାନା ଥିଲା। ସେ କାରଖାନାରେ ସବୁ ଯେଉଁମାନେ ମାଷ୍ଟର ଥିଲେ, ଧରନ୍ତୁ ସାମୁଏଲ ସାହୁ, ବାବି ଭାଇ, ନିରଞ୍ଜନ ଶତପଥୀ, ଦୁର୍ଲଭ ସିଂ, ନଟବର ସେଣ, ଏଇ ଯେଉଁମାନେ ଥିଲେ, ପ୍ରିୟନାଥ ମିଶ୍ର, ଏମାନେ କଞ୍ଚା ମାଟିକି ଚକଟିକିରି ସେ ତା ଦେହରେ ସବୁ ଜିନିଷ ତିଆରି କରୁଥିଲେ। ଆମେ ସବୁ ସେଠି ତିଆରି ହେଇଛୁ। କିନ୍ତୁ ବର୍ତ୍ତମାନ ସେ ତିଆରି କାରଖାନା ବନ୍ଦ ହେଇଗଲା। ରଙ୍ଗମଞ୍ଚର ପାଦ ପ୍ରଦୀପ ଆସ୍ତେ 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 ଲିଭି ଲିଭି ଶେଷକୁ ପୁରା ଲିଭିଗଲା। ଆଉ କିଏ ତିଆରି ହେଇପାରିଲେ ନାହିଁ।
ଟିଭି ସାମ୍ନାରେ ଯେତେବେଳେ ଆପଣ ଲୋକମାନଙ୍କୁ ହସେଇ ପାରୁଥିଲେ, କନ୍ଦେଇ ପାରୁଥିଲେ, ପୁଣି ହଠାତ୍ ଆପଣଙ୍କ ମନର କାହିଁ ପରିବର୍ତ୍ତନ ହେଲା ଯେ ଟିଭି ପଛରେ ରହି ପରଦା ପଛରେ ନାୟକ ସାଜିବା ପାଇଁ, ମଞ୍ଚରେ ନିର୍ଦ୍ଦେଶନା ଦେବା ପାଇଁ?
ହଁ, ଇଏ ଗୋଟେ ଭଲ କୋଶ୍ଚିନ୍। ଏଥିପାଇଁ ମୋତେ ପ୍ରଥମେ କହିଥିଲେ ସାମୁଏଲ ସାହୁ ବାବୁ ଭାଇ। କହିଲେ ତୋର ଯେଉଁ ଟ୍ୟାଲେଣ୍ଟ ଅଛି, ତୁ ଡାଇରେକ୍ସନ୍ ଦେବା ଆରମ୍ଭ କର। ମୋ ଜୀବନର ଗୋଟେ ପ୍ରଥମ ଅନୁଭୂତି, ମୁଁ ଯେତେବେଳେ 65 ମସିହାରେ ଡାଇରେକ୍ସନ୍ ଦେଲି, ସେତେବେଳେ ମୁଁ ଖୋଜିଲି ଯେ ମୋ ବହିର ହିରୋ ହିରୋଇନ୍ କିଏ ହେବେ। ବାଇ ଦ ବାଇ, ମୋର ସାଙ୍ଗ, ମୋର ଗୁରୁ ଯେ କୃଷ୍ଣଚନ୍ଦ୍ର ସିଂ, ମୁଁ ତାଙ୍କୁ କହିଲି, ମୁଁ କହିଲି ଏମିତି ଗୋଟେ ବହି ମୁଁ ଡାଇରେକ୍ସନ୍ ଦେବି, ତା ଦେହରେ କାହାକୁ ହିରୋ କରିବି, କାହାକୁ ହିରୋଇନ୍ କରିବି? ମାନେ ସେ ଖୁସି ହେଲେ ବହୁତ। କହିଲେ ଗୋଟେ କାମ କର, ମୋତେ ହିରୋ ରୋଲ୍ ଦେ, ହିରୋଇନ୍ କରିବ ଆଲାଦିନୀ କର। ସେତେବେଳେ ସେ ହେଉଛନ୍ତି ଓଡ଼ିଶାର ଜଣେ ଭଲ ଅଭିନେତ୍ରୀ ଥିଲେ। ମୁଁ କହିଲି ତୁମକୁ କ'ଣ ଡାଇରେକ୍ସନ୍ ଦେବି ମୁଁ? ତୁମେ ତ ମୋତେ ଶିଖଉଛ, ମୁଁ ତୁମକୁ କ'ଣ ଡାଇରେକ୍ସନ୍ ଦେବି? ନା ତୁ ବୁଝୁନୁ, ଅନ୍ୟ ଯାହାକୁ ଦେବୁ ହୁଏତ ସେମାନେ ଯଦି ଆକ୍ଟିଂ କରିବେ, ବହି ଯଦି ଫ୍ଲପ୍ କରିଗଲା, ତୁ ପ୍ରଥମ ଥରକ ବଦନାମ ହେଇଯିବୁ। ତେଣୁ ମୁଁ କରୁଛି ହିରୋ, ହିରୋଇନ୍ଟା ଆଲିକି ଦେଇଦେ, ତାପରେ ଦେଖ କ'ଣ ହେଉଛି। ତାପରେ ସେୟା ହେଲା। ସେ ବହି 1964 ମସିହାରେ ଏକାକୀ, ତାର ଲେଖକ ଥିଲେ ଇଞ୍ଜିନିୟର ବିଜୟ ମିଶ୍ର। ସେଇଟା ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଇଥିଲା। ତା ଦେହରେ ମୁଁ ରୋଲ୍ କରୁଥିଲି। ସେ ବହିକି 65 ମସିହାରେ ମୁଁ ଡାଇରେକ୍ସନ୍ ଦେଲି, ଯାହା ଦେହରେ ମୋର ଗୁରୁ ତଥା ମୋର ସାଙ୍ଗ କୃଷ୍ଣ ସିଂ ହେଇଥିଲା ହିରୋ, ଆଉ ହିରୋଇନ୍ ହେଇଥିଲା ଆଲାଦିନୀ କର। ସେବେଠୁ ମୁଁ ବାସ୍ ଚାଲିଲା ମୋର, ଡାଇରେକ୍ସନ୍ ଦେବା ଆରମ୍ଭ କଲି।
ଆମେ ଜାଣିଛୁ ଆପଣ ସେଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସାମୁଏଲ ସାହୁଙ୍କ ଠାରୁ ବହୁତ ପ୍ରଶଂସା ପତ୍ର ପାଇଛନ୍ତି ନିଜର ପ୍ରତ୍ୟେକଟି କାର୍ଯ୍ୟ ପାଇଁ। ତ ସାଧାରଣତଃ ସେହିପରି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଏପରି ପ୍ରଶଂସା ପତ୍ର ପାଇବା ଆମେ ଭାବିବୁ କାହା କାହା ଭାଗ୍ୟରେ ଥିଲେ ହିଁ ମିଳେ। ତ ଆପଣଙ୍କର ସେ ଅନୁଭୂତିଟା କେମିତି ଥିଲା?
ମୋତେ ସେ ବହୁତ ଭଲ ପାଉଥିଲେ। ମୋତେ ସେ ଡାକନ୍ତି ବୁଲା। ହଁ, ଆଉ ତାଙ୍କର ଯେତେବେଳେ ସେ ଯାଇପାରିଲେ ନାହିଁ, ଟିକେ ଶାରୀରିକ ମାନେ ତାଙ୍କୁ ପରମିଟ୍ କଲା ନାହିଁ ଯେ ଯିବା ପାଇଁ ବାହାରକୁ, ଗୋଟେ ଡୁଙ୍ଗୁରି ମାଇନ୍ସରୁ ଆସିଥିଲେ ଲୋକ ଡାଇରେକ୍ଟର ନେବା ପାଇଁ, ସେ ମୋ ନାଁଟା ହିଁ ସଜେଷ୍ଟ କରିଥିଲେ। OSRTCର ରିହର୍ସାଲ୍ ହେଉଥାଏ କଳା ବିକାଶ କେନ୍ଦ୍ରରେ, ସେଠି ସେମାନେ ପହଞ୍ଚିଲେ। ପହଞ୍ଚିକିରି ମୋତେ କହିଲେ ଯେ ବାବି ବାବୁ ଆପଣଙ୍କ ପାଖକୁ ପଠେଇଛନ୍ତି। ତେଣୁ ତାଙ୍କର ମୋ ଉପରେ ସେତିକି ଭରସା ନଥିଲେ ବୋଧେ ସେ କହିନଥାନ୍ତେ। ତେଣୁ ତାଙ୍କୁ ତ ମୋର ଶତକୋଟି ପ୍ରଣାମ। ଆଉ ମୁଁ ସେଇ ଦିନଠୁ ଜାଣିଲି ଯେ ସେ ମୋତେ ବହୁତ ଭଲ ପାଆନ୍ତି, ଯେହେତୁ ସେ ମୋ ନାଁଟା ସଜେଷ୍ଟ କଲେ। କଟକରେ ତ ବହୁତ ଡିରେକ୍ଟର ଥିଲେ, ସେ କହିଲେ ବୁଲୁକୁ ଆପଣ ନେଇଯାଆନ୍ତୁ, ଆଉ ମୁଁ ଭାବୁଛି ସେ ଗଲେ ନାଟକଟା ଭଲ ହେବ।
ଆମେ ଜାଣିଛୁ ମଞ୍ଚରେ ନିର୍ଦ୍ଦେଶନା ଦେବା ସହିତ ଆପଣ ଗଣନାଟ୍ୟରେ ବି ନିର୍ଦ୍ଦେଶନା ଦିଅନ୍ତି, ଆଉ ତା ସହିତ ଆପଣ ଜଣେ ଆଗଧାଡ଼ିର ଲେଖକ ମଧ୍ୟ। ତ ଏଇସବୁ ନିର୍ଦ୍ଦେଶନା, ଅଭିନୟ, ଲେଖକ, ଏଇସବୁ ଜୀବନକୁ ଆପଣ ମ୍ୟାନେଜ୍ କେମିତି କରନ୍ତି? କେଉଁଥିରେ କେତେ ସମୟ ଦିଅନ୍ତି? ଏଇସବୁ ଦେବା ତ ବହୁତ କଷ୍ଟକର ବିଷୟ, ଯାହା ହେଲେ ବି ସେଟା ସାଧାରଣ ଲୋକ ପାଇଁ, ଆଉ ପର୍ଟିକୁଲାରଲି ପ୍ରତିଟି ଜିନିଷରେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବା ଦରକାର, ଯେଉଁଟାକି ଖୁବ୍ କମ୍ ଲୋକ ଦେଇପାରନ୍ତି। ଆପଣ ସେସବୁ କେମିତି କରନ୍ତି?
ସେଥିପାଇଁ ମୋର ସହଧର୍ମିଣୀ ମାନେ ସେ ପୁରା ଦାୟୀ, କାହିଁକିନା ମୁଁ ଘର ଖବର କିଛି ବୁଝେ ନାହିଁ। ତାପରେ ମୁଁ ଯେତେବେଳେ ବାହାରକୁ ଯାଏ, ସେତେବେଳେ ସେ କହେ, ଯାଇଥିଲ ରିହର୍ସାଲ୍? ମୁଁ କହିଲି ହଁ। ଯେଉଁଦିନ ନ ଯାଇଥିବି ପଚାରିବ, ଆଜି କାହିଁ ଗଲନି? ହଁ, ତେଣୁ ସେ ମୋତେ ସବୁ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି। ତାପରେ ମୋର ବଡ଼ ପୁଅ ସେ ବାହା ହେଇଗଲା ପରେ ମୋ ବୋହୂ ଯିଏ, ସେ ବି ମୋତେ କୌଣସି ଆଜି ପର୍ଯ୍ୟନ୍ତ ଅବଜେକ୍ସନ୍ କରିନି ଯେ ଏଇଟା କରନ୍ତୁନି, ସେଇଟା କରନ୍ତୁ। ମୋତେ ସମସ୍ତେ ଗୋଟେ ମୁକ୍ତ ବିହଙ୍ଗ ଭଳିଆ ଛାଡ଼ି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଘରର କୌଣସି ବର୍ଡ଼ନ ମୋ ଉପରେ କିଛି ନାହିଁ, ବାସ୍।
ତ ଆପଣ ଯେଉଁ ସବୁ ଗୀତ ଲେଖିଛନ୍ତି, ସେଥିରୁ ଦିଧାଡ଼ି ଆମକୁ ଶୁଣେଇବେ?
ଗୀତ ଏବେ ଗୋଟେ ମୋର କ୍ୟାସେଟ୍ ହେଇଛି, ତାର ଫାର୍ଷ୍ଟ ଲାଇନ୍ ହେଉଛି, ମୁଁ ସିନା ଜଳିଯିବି ମଶାଣିର ଜୁଇରେ, ହେଲେ ମୋର କବିତା ତ ଜିଇଁବ, ଆଉ କେହି କେବେ ମୋତେ ଝୁରୁ ବା ନ ଝୁରୁ, ତୁମ ଆଖି ଲୁହ ମୋତେ ଝୁରିବ।
ବହୁତ ସୁନ୍ଦର ହେଇଛି ଫାର୍ଷ୍ଟ ଲାଇନ୍ଟା।
ତ ଆମେ ଜାଣିଛୁ ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ବଳ, ଯିଏକି ଆଉ ନାହାନ୍ତି ଆମ ଗହଣରେ, ଆପଣଙ୍କର ଲେଖାଯାଇଥିବା ଗୋଟେ ଗୀତ ଅତର ଲୋ ଅତର ସେ ଗାଇଥିଲେ, ଆଉ ଯେଉଁଟାକି ସେଇ ସମୟରେ ବହୁତ ପପୁଲାର ହେଇଥିଲା, ସେ ବିଷୟରେ କିଛି କୁହନ୍ତୁ।
ମୁଁ କେନ୍ଦ୍ରାପଡ଼ା କଲେଜ ଯାଇଥିଲି ଡାଇରେକ୍ସନ୍ ଦେବା ପାଇଁ। କେନ୍ଦ୍ରାପଡ଼ା ପାଖରେ ତାଙ୍କର ଘର। ସିଏ ସେଠିକି ଆସନ୍ତି ଟ୍ୟୁସନ୍ କରିବା ପାଇଁ। ଆଉ ମୋର ଯେଉଁ ନାଟକ ସେଠି ହେଉଥିଲା, ଏମିତି ବି ହୁଏ କେନ୍ଦ୍ରାପଡ଼ା କଲେଜରେ, ଏଇଟା ହିନ୍ଦୁ ମୁସଲମାନ ଯେତେବେଳେ ରାଇଟିଂ ହେଲା, ଇଏ ସେତିକି ବେଳକର କଥା। ତାଙ୍କ ସାଙ୍ଗରେ ମୋର ସେଇଠି ପରିଚିତ ହେଲା। ହେଇସାରିଲା ପରେ ସେ ମୋତେ କହିଲେ, ବୁଲୁ ବାବୁ, ଗୋଟେ କାମ କରୁନାହାନ୍ତି, ଗୋଟେ ପଲ୍ଲୀ ଗୀତ ଲେଖନ୍ତୁ, ମୁଁ ଗାଇବି। ମୁଁ ସେଇଠି ଆଉ ଗୋଟେ ଲେଖିଥିଲି ଗୀତ, ଅତର ନବ ଅତର, ମୁହଁଟି ଯାର ହୋଇଥିବ ସରୁ ପାନ ପତର, ତାକୁ ଦେଇଯିବି ମୁଁ ଅତର।
ସାର୍, ଏଇଟା ପ୍ଲିଜ୍ ଟିକେ ସ୍ୱରରେ ଗାଇକି ଶୁଣାନ୍ତୁ।
ଆଉ ସ୍ୱର ତ ମୁଁ ଠିକ୍ ମନେ ନାହିଁ, ତଥାପି ଟିକେ ଗାଇ ଦେଉଛି। ଅତର ନବ ଅତର, ଅତର ନବ ଅତର, ମୁହଁଟି ଯାର ହୋଇଥିବ ସରୁ ପାନ ପତର, ମୁଁ ଦେଇଯିବି ତାକୁ ଅତର।
ଏଇଟା ବୋଧେ ଆପଣ ମ୍ୟାଡମକୁ ଦେଖିକି ଲେଖିଥିଲେ ଏଇ ଗୀତଟି, ସତ କହିବେ ସାର୍?
ହଁ, ଗୋଟେ ଯେତେବେଳେ ଲେଖାଯାଏ ଗୋଟେ କିଛି ଆଖି ଆଗରେ ଆଣିବାକୁ ପଡ଼େ, ତେଣୁ ସେ ଗୀତ ଲେଖିଥିଲି। ଖୋକାଇ ଗୋଟେ ଗୀତ ମୋର ଗାଇଛନ୍ତି, ଯୋଡ଼େ ଗୀତ, ତୁ ଯଦି କେବେ ଚିଠି ଦେବୁ ମୋତେ ଇତି ତଳେ କିଛି ଲେଖିବୁନି, ତୁ ଯଦି କେବେ କଥା କହୁ ମୋତେ ପଲକ ପକାଇ ଚାହିଁବୁନି। ଆଉ ଗୋଟେ ଗାଇଥିଲେ, କୁଙ୍କୁମ ହୋଇ ମୁଁ ରହିଗଲି ଯାହା ମଥାରେ ତୁମର ଖାଲି, ସିନ୍ଦୁର ହବାକୁ ଗଲି ଯେତେବେଳେ ପର କରିଗଲ ଚାଲି।
ବହୁତ ବଢ଼ିଆ ହେଇଛି ସାର୍।
ମୋର ସ୍ତ୍ରୀ ମଧ୍ୟ କହିଲେ ଯେମିତି ମୁଁ ଏକା ଅଛି, ମୁଁ ଯଦି ମରିଯାଏ ତମେ କ'ଣ କରିବ? ମୁଁ କହିଲି, କହିଲେ ତ ମନ ଦୁଃଖ ବହୁତ ହେବ, କିନ୍ତୁ ତାର ସେ କଥାଟା ମୋ ମନ ଭିତରେ ଗୋଟେ ରହିଗଲା। ତାପରେ ମନକୁ ଆସିଲା, ମୁଁ ତାର ଗୋଟେ ଗୀତ ବି ଲେଖିଲି, ତମେ ଯଦି ମରିଯାଅ, ଭୁଲ ହେଲା, ତମେ ମରିଗଲେ ଆକାଶେ ରହିବ ସ୍ମୃତିର ଚନ୍ଦ୍ରମା ହୋଇ, ମୁଁ ବି ଗଲେ ମରି ସେଇ ଚନ୍ଦ୍ରମାରେ ରହିବି କଳଙ୍କ ହୋଇ।
ବହୁତ ବଢ଼ିଆ ହେଇଛି ସାର୍। ତେବେ ସେ ଯାହା ହଉ, ଆପଣ ତ ଏତେ ସୁନ୍ଦର ଲେଖୁଛନ୍ତି, ତ ଆପଣଙ୍କୁ କେବେ ଲାଗେନି ଯେ ମୁଁ ମଞ୍ଚ ନିର୍ଦ୍ଦେଶନା କ୍ଷେତ୍ରରେ ହଉ କିମ୍ବା ଗଣନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ଆପଣ ଯେତିକି ପ୍ରତିଷ୍ଠା ପାଇଛନ୍ତି, ଏ ଲେଖକ ମାନେ ଜଣେ ଲେଖକ ହିସାବରେ ସେତିକି ପ୍ରତିଷ୍ଠା ପାଇପାରି ନାହାନ୍ତି, ଆପଣଙ୍କୁ ଆହୁରି ଆଗକୁ ବଢ଼ିବାର ଥିଲା?
ହଁ, ଏଠି ମାନେ ବହୁତ ମଣିଷର ଆଶା ହେଉଛି ଅସୁମାରୀ, ସୀମାହୀନ ଆଶା, କିନ୍ତୁ ସବୁ ଆଶା ତ କେବେ ପୂରଣ ହୁଏନି। ଆଉ କଳାକାର କେବଳ ବଞ୍ଚେ ଅନ୍ୟମାନଙ୍କର ଟିକେ ପ୍ରଶଂସା ଶୁଣିଲେ। ସେ ପଇସାରେ ଯେତିକି ଖୁସି ନ ହୁଏ, ତାକୁ ପାଞ୍ଚ ଲୋକ ଭଲ କୁହନ୍ତୁ, ତା ଗୀତଟି ଭଲ ହେଇଛି ସମସ୍ତେ କୁହନ୍ତୁ, ଅଭିନୟ ଭଲ ଲାଗୁଛି ସମସ୍ତେ କୁହନ୍ତୁ, ଆଉ ସେଇଟା ହିଁ ନେଇକରି କଳାକାର ହୁଏତ ବଞ୍ଚେ। କିନ୍ତୁ ପଇସା ତ ସାଇଡ଼୍ ବାଇ ସାଇଡ଼୍ ସମସ୍ତଙ୍କର ଦରକାର। ଆଉ ସେଇଟା ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ଲୋକଙ୍କର ପ୍ରଶଂସା ଟିକେ ଶୁଣିବା, ସେଟା ହେଲା କଥା।
ଆପଣଙ୍କ ପାରିବାରିକ ଜୀବନ ବିଷୟରେ ଆମକୁ କିଛି କୁହନ୍ତୁ।
ପାରିବାରିକ ଜୀବନ ବିଷୟରେ, ମୁଁ ପିଲାମାନେ ସମସ୍ତେ ବାହାସାହା ହେଇଗଲେଣି। ଯେଝା ଯେଝା କ୍ଷେତ୍ରରେ ସମସ୍ତେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ଆଉ ମୋ ପ୍ରତି ସମସ୍ତଙ୍କର ଯାହା କର୍ତ୍ତବ୍ୟ ସମସ୍ତେ ପୂରଣ କରୁଛନ୍ତି। ଦୁଃଖ ତ ନିଶ୍ଚିତ ଭାବରେ ଅଛି। ଯେଉଁ ଲୋକର ଜୀବନରେ ଦୁଃଖ ନାହିଁ, ଯିଏ କାନ୍ଦେ ନାହିଁ, ତା ଜୀବନ ଜୀବନ ନୁହେଁ।
ଜୀବନର ମୂଲ୍ୟ କିଛି ନାହିଁ।
ଜୀବନର ମୂଲ୍ୟ କିଛି ନାହିଁ। ମୁଁ ସେଥିପାଇଁ ଗୋଟେ ଲାଇନ୍ ମୋର ମନେ ଅଛି, ଗୀତ ଲେଖୁଥିଲି ଗୋଟେ ଲାଇନ୍, ପାପର ସାକ୍ଷୀ ଦିଅନ୍ତି ସଭେ, ପୁଣ୍ୟର କେହି ନାହିଁ, ଦୁଃଖ ଯଦି ନାହିଁ, ଲୁହ ଯଦି ନାହିଁ, ଜୀବନର ମାନେ ନାହିଁ।
ବହୁତ ବଢ଼ିଆ ହେଇଛି।
ମୋର ମନର କଥା ମୁଁ ସବୁ ଗୀତ ଭିତରେ ପ୍ରକାଶ କରିଦିଏ। ହେଲା, ବାସ୍ ଏମିତି ଚାଲିଛି ଜୀବନର ରଥ, ଏମିତି ଚାଲିଛି, ଯେଉଁଠି ଅଟକିଯିବ ଅଟକିଯିବ।
ଆପଣଙ୍କ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ କୋଉ ସମୟରେ ଆପଣ ବେଶୀ ଖୁସି ହେଇଥିଲେ?
ଖୁସି ମୋ ଜୀବନରେ କ'ଣ ଏଇ ବାସ୍ତବ କ୍ଷେତ୍ରରେ ନା ଅଭିନୟ ଜୀବନରେ?
ସବୁ କ୍ଷେତ୍ରରେ। ଆପଣ ଆଜି ପର୍ଯ୍ୟନ୍ତ 1940 ମସିହା ଆପଣଙ୍କ ଜନ୍ମଦିନ ଠାରୁ ଆଜି ଯାଏଁ, ତ ଆପଣ ବେଶୀ ଖୁସି କୋଉ ଦିନ ହେଇଥିଲେ?
ବେଶୀ ଖୁସି ମୁଁ ହେଇଥିଲି ଯେଉଁଦିନ ମୋ ବଡ଼ ପୁଅ ଜନ୍ମ ହେଲା।
ଆଚ୍ଛା।
ସେଦିନ ବେଶୀ ଖୁସି ହେଇଥିଲି।
ତ ଆମେ ଜାଣିଛୁ ଆପଣ ବହୁତ କିଛି ଅନୁଷ୍ଠାନ ତରଫରୁ ପୁରସ୍କୃତ ହେଇଛନ୍ତି। ତ ଆପଣ କେବେ ଏମିତି ଭାବନ୍ତି ଯେ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣ ଯେତେ ବାଟ ଯାଇଛନ୍ତି, ଯେତେ ଆମ ଜଗତସିଂହପୁର ପାଇଁ କିମ୍ବା ଆମ ଓଡ଼ିଶା ପାଇଁ ଯାହା କିଛି କରିଛନ୍ତି, ସେଇ ତୁଳନାରେ ଆପଣ ଯେତିକି ସମ୍ମାନ ପାଇଛନ୍ତି ସେଇଟା କମ୍ ବୋଲି ଏମିତି କେବେ ଭାବିଛନ୍ତି କି?
ହଁ, ନିଶ୍ଚିତ ଭାବରେ ଭାବିଛି। କାହିଁକିନା ବର୍ତ୍ତମାନ ସମୟରେ ଗୋଟେ ପଛରୁ ଗୋଟେ ଲୋକ କିଏ ଥିବ ଯେ ତୁମକୁ ଠେଲିକିରି ଆଗରେ ଛିଡ଼ା କରେଇବ। ମୋ ପଛକୁ ବେଳେବେଳେ ଫେରିଥାଏ, ମୋ ପଛରେ କେହି ନାହାନ୍ତି, ଏକୁଟିଆ ଚାଲିଛି ବାସ୍।
ତ ଏମିତି ଚଲାପଥ ଭିତରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମ ଓଡ଼ିଶା ପାଇଁ, ଏଇ ଜଗତସିଂହପୁର ମାଟି ପାଇଁ କିଛି କରନ୍ତୁ। ଆଉ ଆପଣ ଏବେ ଯେମିତି ଗୀତ ଲେଖୁଛନ୍ତି, ଆଗାମୀ ଦିନମାନଙ୍କରେ ସମସ୍ତଙ୍କ ଦ୍ୱାରା ପ୍ରେରିତ ହେଇ, ଉତ୍ସାହିତ ହେଇ ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।